ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ତମେ ଗୋଟେ ବରୁନ ଆଉ ବୁଝୁନ ଆଉ ଗୋଟେ 50 ଥର ମୁଁ କହୁଛି ଯେ ତମର ଲାଗି ବର୍ତ୍ତମାନ ମୋ ସାରଳା ଫର୍ଣ୍ଣିଚର ବର୍ତ୍ତମାନ ଓଡ଼ିଶାରେ ଏକ ନମ୍ବର, ଭୁବନେଶ୍ୱର ଏକ ନମ୍ବର, ମାନେ ଓଡ଼ିଶାରେ ଏକ ନମ୍ବର। ତମେ ଗୋଟେ କଷ୍ଟମର ଆସିଲା ମାନେ ଟ୍ରିଟମେଣ୍ଟ ଠିକ୍ ଠାକ୍ କରୁଛ, ତାଙ୍କୁ ଜିନିଷପତ୍ର ଠିକ୍ ଦେଖାଉଛ। ମୁଁ ସେଇଥିପାଇଁ କହୁଛି, ସବୁବେଳେ ଟିକେ ତମେ ଆଲର୍ଟ ରୁହ। ଯେତେବେଳେ ଆସିଲା ସେ ମେଡିସିନ ଷ୍ଟୋରରେ ଯାଇକି ମେଡିସିନ ବିକୁଥିବ, ସେ ହୋଟେଲ ଭିତରେ ଯାଇକି ବସିଥିବ, ପାନ ଦୋକାନରେ ଖାଉଥିବ, ଏଇ ସବୁ what is this? I don't like this.
ଆଜି ଯାହାହେଲେ ଗୋଟେ ଫାଇନାଲ କରିଯିବା ଖଟ। ମତେ ବିରକ୍ତ ମଣିଷ ହେଇଗଲାଣି ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଏଇ ଯୋଉ ଆମେ ଏଇ ସାରଳା ସପ୍ ବିଷୟରେ ବହୁତ ନାଁ ଶୁଣିଲୁ ଆମେ।
ଆଜ୍ଞା, ମୁଁ ତା ମାଲିକ ଆଜ୍ଞା।
ଆଜ୍ଞା। ପୁଣି ନମସ୍କାର, ନମସ୍କାର ଆଜ୍ଞା।
ନାୟକ, ନାୟକ, ନମସ୍କାର।
ଇଏ କ'ଣ ନା ଆପଣ ଦୋକାନ ବିଷୟରେ ଆମର ସାହିରେ ରହିଛନ୍ତି, ଆମ ପଡ଼ିଶା ଲୋକ ପ୍ରଧାନ ବାବୁ ରହିଛନ୍ତି। ସେ କହିଲେ ସେ ଦୋକାନ ଯାଆନ୍ତୁ, ଭଲ ରକମର ସବୁ ଫର୍ଣ୍ଣିଚର ସେଠି ମିଳେ ଆଜ୍ଞା।
ୱାଣ୍ଡରଫୁଲ ଫର୍ଣ୍ଣିଚର। ମାନେ ଠାକୁର ଷ୍ଟାଣ୍ଡ ପାଖରୁ, ଜୋତା ଷ୍ଟାଣ୍ଡ ପାଖରୁ ଆରମ୍ଭ କରିକି ମଣିଷ ଷ୍ଟାଣ୍ଡ, ତାମାନେ ଖଟ, ଯୋଉ ରେଞ୍ଜର ଯୋଉ ଲେବୁଲର ଖୋଜିବେ, dressing table, dining table, sofa, computer table, ଖଟ, ତକିଆ, ଗଦି, କରଲନ, ଯୋଉ କମ୍ପାନୀ ଯାହା ଖୋଜିବେ, ଏଭ୍ରିଥିଙ୍ଗ ଆଭେଲେବୁଲ here.
ଆଜ୍ଞା, ଆଜ୍ଞା। ଆଜ୍ଞା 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 ମୁଁ ଆସିଥିଲା ମୁଁ ଆଜ୍ଞା ଆଜ୍ଞା
ଏବଂ ଏବଂ ଆହୁରି ଗୋଟେ କଥା ବି ଆପଣଙ୍କୁ କହୁଛି, ଭୁବନେଶ୍ୱରରେ ଯେକୌଣସି ଫର୍ଣ୍ଣିଚର ଦୋକାନକୁ ଯାଆନ୍ତୁ, ଜିନିଷ ଗୋଟେ କିଣିବା ଲାଗି ରେଟ୍ କରିବେ, ଯାହା ସିଏ ରେଟ୍ କହିବ 10,000 କାଟିକି ମତେ ଦେବେ।
ଆଚ୍ଛା ଆଚ୍ଛା ବଢିଆ ଲୋକ।
ବୁଝିପାରୁଛ? ମୁଁ ଆଜ୍ଞା, customer satisfaction is my motto. ଆପଣମାନେ ମୋ ପାଖକୁ ଆସିବେ, ଖୁସି ହେଇକି ଯିବେ, ସେଇ ଗୋଟେ ଉଦ୍ଦେଶ୍ୟ ମୋର। ଆପଣ ଯଦି ଯାଇ କହିବେ, ଆଜ୍ଞା ପିଆଶାଳ ଶାଗୁଆନ କହିକି ଆଜ୍ଞା ଆମକୁ ସଜନା ଡାଙ୍ଗ ଧରେଇ ଦେଲେ, ସେତେବେଳେ କେଣ୍ଟ ବରଦାସ୍ତ। ବୁଝିପାରୁଛନ୍ତି ନା?
ଆଜ୍ଞା।
କଣ ଆପଣଙ୍କର ଦରକାର?
ନାଇଁ, ଆମର ଆକ୍ଚୁଆଲି ଖଟ ଅଛି, ଆଉ ଗୋଟେ ଖଟ ଗୋଟେ ଦରକାର ଥିଲା, ଭଲ ଖଟ ଟିକେ।
ମାନେ ଗୋଟେ ଖଟ ଅଛି, ପୁଣି କଣ ଖଟ ଉପରେ ଖଟ ପକେଇବେ?
ନା ନା ନାଇଁ, ଆଉ ଗୋଟେ ଖଟରେ କିଣିବାର ଅଛି ଆଉ।
ଓହୋ।
ତ ପରିସ୍ଥିତି କଣ, ଆମ ଖଟଟା ଯୋଉ ଆଣିଥିଲୁ ଯୋଉ ଦୋକାନରୁ, ସେ ଆମକୁ ଆପଣ ଭଳିଆ ବହୁତ କଥା କହିଲେ କି ଆଜ୍ଞା ଆମେ ବହୁତ ଦୋକାନ
ସେ ସେମାନେ କହିବା, ମୁଁ କହିବା ଅଲଗା। ମୁଁ ଯୋଉଟା କହିବି, ଖରାପ ଖଟ ଖରାପ ଖଟ କହିଦେବି, ନିଅନ୍ତୁ।
ବାସ୍, ବାସ୍, ସେଇଆ।
ଭଲ ଖଟ ନିଅନ୍ତୁ। ଶାଗୁଆନ ଚିମିଟିକି ଦେଖନ୍ତୁ, ରଙ୍ଗ ଛଡେଇକି ଦେଖନ୍ତୁ ଶାଗୁଆନ। ଆଉ ସେ କହିଦେବି ଶାଗୁଆନ, ନଖ କୁରି ଦେଲା ବେଳକୁ ଚୋପା ପଳଉଥିବ, ତାପରେ ଦେଖିଲା ସଜନା ପଟା। I don't like this.
କେତେ ଭିତରେ ଆସିବ?
ହଁ ହଁ
କଣ ଆକ୍ଚୁଆଲି ମାନେ ଖଟର ଆମର ଭେରାଇଟିସ୍ ପ୍ରକାର ଅଛି। 535 ଟଙ୍କାରୁ ଖଟ ଆରମ୍ଭ କରି 55,060 ଟଙ୍କା ଯାଏ ଅଛି। 1.5 ଲକ୍ଷ ଟଙ୍କା ଯାଏ ବି ଖଟ ଅଛି।
ଏଇଟା ଆପଣ
5,75,000 ଏବେ ଗୋଟେ ଖଟ ଦେଲେ, ହାତୀ ଦାନ୍ତରେ ହେଇଛି ସେ ଖଟ, 5,35,000। ତ ଆପଣଙ୍କର କୋଉ ପ୍ୟାଟର୍ନ ଖଟ ଦରକାର, ମୁଁ ସେଇଟା ଜାଣିବା ଦରକାର।
ଆମ ଖଟ ମାନେ ଯେମିତି କାଚ ଫାଚ ଲାଗିଥିବ, ଦର୍ପଣ ଲାଗିଥିବ, ଟିକେ ଉଠିଲା ଅଛି ଯେ, ଯେତେ ଆମେ ଶୋଇକି ଉଠିବୁ, ଉଠିଲା ବେଳକୁ ମୁଣ୍ଡଟା ସାଙ୍ଗେ ସାଙ୍ଗେ କୁଣ୍ଡେଇକି ଆମେ ବାହାରକୁ ଯିବୁ, ହଠାତ୍ କି ଡାକିଦେଲା।
ଏ ଘର ଅଲଗା ମିରର ନାହିଁ କି? ମାନେ ସେଇଠୁ ଉଠି ପଡ଼ିବ, ସେଇଠି ମୁଣ୍ଡଟା କୁଣ୍ଡେଇବ।
ଆଜ୍ଞା ଆଜ୍ଞା ଆଉ ଟିକେ ପାଣି ଫାଣି ବଟଲ ରଖିବା ପାଇଁ ଷ୍ଟାଣ୍ଡ ଟିକେ ଥିବ, ଆଉ ତାପରେ
ଆପଣମାନଙ୍କ ପସନ୍ଦରେ ଆକ୍ଚୁଆଲି ଘର ଜିନିଷ କିଣାଯାଏନି। ଘର ଜିନିଷ କିଣିବା ଲାଗି ଭାଉଜମାନଙ୍କର ପସନ୍ଦ ଦରକାର। ଆପଣଙ୍କର କଣ ଦରକାର?
କୁହ କୁହ।
ନା, ସେ ଲାଗିଥିବ, ମୟୂର ଲାଗିଥିବ, ଗଛ ଫଛ ଥିବ।
ମୟୂର ଦିଟା ଥିବେ, ଗଛ ପତ୍ର।
ହଁ, ମୟୂର ଗଛ ପତ୍ର ଥିବେ, ଟିକେ ସାଉଣ୍ଡ ହଉଥିବ।
ମାନେ କାଉ କୋଇଲି ସାଉଣ୍ଡ ହଉଥିବ ଗୋଟେ ମାନେ ଆଜ୍ଞା, ସେଟା ଆପଣଙ୍କର ଆସିବ 42,000।
sound ହଉଥିବ ଟିକେ, ହଁ। ଟିକେ କମ ହବନି?
ହବ। ମୁଁ ଆଉ ମୟୂର ହଉଛି ଜାତୀୟ ପକ୍ଷୀ ଆଜ୍ଞା, ତେଣୁ ଜାତୀୟ ପକ୍ଷୀକି ସମ୍ମାନ ଦେବା ପାଇଁ ମୁଁ 42,000 ରଖିଥିଲି। ଆପଣ ଯଦି କମ୍ କହିବେ, ତାହେଲେ ଆପଣଙ୍କର 35,000 ଆସିବ। ସେଟାରେ ବସିଥିବେ ରାଜହଂସ ଦିଟା ବସିଥିବେ, ଚଳିବ 35?
ନା, ଏତେ rate ନୁହଁ, ଟିକେ କମ।
କେତେ କମିଏ ଟିକେ ନ ହଁ।
17,500। କାଉ ଦିଟା ବସିଥିବେ, କାଉ ଦିଟା ବସିଥିବେ, ସଜନା ଗଛଟେ ଥିବ, ଆଉ ସେ ସାଇଡରେ ଟିକେ ପାଣି ବହିକି ଯାଉଥିବ। ଏଇ 17,000।
ଏତେ ରେଟ୍?
ଆରେ ଆଉ ଟିକେ, ଆଉ ଟିକେ, ହଁ, ଟିକେ ତଳକୁ।
ଆଚ୍ଛା, ତାହେଲେ ସବୁଠାରୁ ଲୋ କ୍ୱାଲିଟିର ଭଲ ଜିନିଷ ଯୋଉଟାରେ ଆମର ବକ୍ସ ପ୍ୟାଟର୍ନ ରହୁଛି, ଶାଗୁଆନ, pure ଶାଗୁଆନ, ଉପରେ ବାଇ ଚଟିଆ ଦିଟା ବସିଥିବେ।
Box pattern Box pattern
ବାଇ ଚଟିଆ ମାନେ ଘର ଆଇଟମ, ବେଶୀ କଷ୍ଟ ନୁହେଁ। ସେଇଟା ଆପଣଙ୍କୁ ଆସିବ 8,300।
8,000 ବି ବହୁତ ହେଇଯାଉଛି ଲାଗୁଛି ନା?
ଏତେ ରେଟ୍ରେ ଆମେ କିଣି ପାରିବୁନି।
ଆହୁରି କମ୍ ଟିକେ ଦରକାର।
ଆଉ ଟିକେ କମ୍।
ଆପଣ ଆକ୍ଚୁଆଲି ଜଙ୍ଗଲ ଜିନିଷ ଖୋଜୁଛନ୍ତି, ମାନେ ଗଛ ପତ୍ର ଥିବ।
ବାସ୍।
ଗୋଟେ କାମ କରନ୍ତୁ, ଆପଣ ଏଇଠୁ ପଳାନ୍ତୁ, ମୁଁ ଆପଣଙ୍କୁ 100 ଟଙ୍କା ଦଉଛି। ଆପଣ ଯାଆନ୍ତୁ ଚନ୍ଦକା ଜଙ୍ଗଲ ଭିତରେ ଶୋଇବେ, ଆପଣଙ୍କୁ ଠିକ ଲାଗିବ। ହଇଓ, ଆଉ ତମକୁ 50 ଥର କହୁଛି, ତମେ ଯାଇକି ସେ ୱାର୍କସପ୍ ସେ ବରମୁଣ୍ଡା ଭିତରେ ଆଜ୍ଞା।
ନାରାୟଣ ଅଛନ୍ତି?
କିଏ?
ଖଟ ତିନିଟା, ସୋଫା ସେଟ୍ ଦିଟା, ଆଲଣା ତିନିଟା, ମିରର ଲାଗିଥିବ ଗୋଟେ, ଚେୟାର ତିନି ହଳ ପ୍ଲାଷ୍ଟିକର, ଟି ପୟ ଦିଟା, ଠାକୁର ଖଟୁଳି ଦିଟା, ଜୋତା ଷ୍ଟାଣ୍ଡ ଏକଟା, ରସୁଣ 500 ଗ୍ରାମ, ସୁଜି 1 କେଜି, ଲଙ୍କା 250 ଗ୍ରାମ।
କଣ? କଣ? ଆଜ୍ଞା, ଏଗୁଡ଼ା ମାନେ ରସୁଣ, ସୁଜି, କଞ୍ଚା ଶୁଖିଲା ଲଙ୍କା, କଞ୍ଚା ଲଙ୍କା କଣ ମୋ ଦୋକାନରେ ମିଳେ ନା କଣ ଏଗୁଡ଼ା?
ବିଶେଷ ବାଉଳାରେ ଲେଖିଦେଇଛି।
ଆଚ୍ଛା, ମୁଁ ଏଗୁଡ଼ା ରଖେ ନାହିଁ ଆଜ୍ଞା, ମୁଁ ରଖେ ନାହିଁ ଆଜ୍ଞା।
ଆଚ୍ଛା କହିଲେ, ଏ ଯେତିକି ଫର୍ଣ୍ଣିଚର ଆଇଟମ ଲେଖା ହେଇଛି କେତେ ଟଙ୍କା ପଡ଼ିବ? ଖଟ ତିନିଟା, ସୋଫା ସେଟ୍ ଦିଟା, ଆଲଣା ତିନିଟା, ମିରର ଲାଗିଥିବ ଗୋଟେ, ଚେୟାର ତିନି ହଳ, ପ୍ଲାଷ୍ଟିକ, ଟିପୟ ଦିଟା, ଠାକୁର ଖଟୁଳି ଦିଟା, ଜୋତା ଷ୍ଟାଣ୍ଡ ଏକଟା।
ଖଟ ତିନିଟା, 77 51 ଆଚ୍ଛା, ଖଟା ତିନିଟା ମାନେ 77 51, ସୋଫା ସେଟ୍ 20 20 40, 51 40 51 91, ଆଲଣା ତିନିଟା 9 3 27 27, ଇଏ ମିରର ବାଲା ଗୋଟେ ମିଶିଗଲା 527 5 ଯାହା। ଆଚ୍ଛା, 32, ମିଆର ତିନି ହଳ ଚେୟାର ନା ମେୟାର ହେଟା? ଆଚ୍ଛା, ଚେୟାର ତିନି ହଳ ପ୍ଲାଷ୍ଟିକ ବାଲା।
ଛଅଟା ଟି ପଇ 5,500 ନେବା, 5 5 10, 11,300। ତାପରେ ଠାକୁର ଖଟୁଳି ଆଜ୍ଞା, ଏଇ 3.5 ଲକ୍ଷ ଭିତରେ ଟୋଟାଲ ହେଇଯିବ ଆଜ୍ଞା।
କେତେ?
3,50,000 ଆଜ୍ଞା ମାତ୍ର।
ଆଚ୍ଛା ନାୟକ ବାବୁ, ଗୋଟେ କଥା କହିବେ ମତେ?
କୁହନ୍ତୁ।
ଗୋଟେ ଭୁବନେଶ୍ୱରରେ ଗୋଟେ ଘର କଲେ କେତେ ଟଙ୍କା ଖର୍ଚ୍ଚ ହବ?
ଘର ଆଜ୍ଞା ଡିପେଣ୍ଡ କରୁଛି, ଆପଣ ଏଜବେଷ୍ଟର କରିବେ କି ନଡ଼ାରେ ପିଟି ଦେବେ କି ଆପଣ ଛାତ କରିକି ତିନି ମହଲା କରିବେ। ତଥାପି ଜାଣନ୍ତୁ 50 55 ଭିତରେ ଆସିଯିବ ଖର୍ଚ୍ଚ।
ମୁଁ ଯଦି ଗୋଟେ ଝିଅ ବାହାଘର କରିବି, ଏତିକି ଟଙ୍କା ଆଇଟମର ଜିନିଷ ଦେବି, ମୁଁ ସଂସାରରେ ରହିବି ତ?
ନା, ରହିବିନି, ଆପଣ ପଳେଇବେ।
ଟିକେ କ'ଣ କମ୍ କରନ୍ତୁ।
ନା, କମ୍ ହେଇପାରିବନି ଆଜ୍ଞା। ଇଏ ତ ଯାହା ଜିନିଷ ଆପଣ କହୁଛନ୍ତି, ଆଜିକାଲି ଲୋକଙ୍କ ଆଖି ବଡ଼ ହେଲାଣି। ଇଏ 17-18 ହଜାର ଟଙ୍କାରୁ ଖଟ କମ୍ ହେଲେ ତାଙ୍କ ମନକୁ ଲାଗିବନି। ତ 17,000 ଯଦି ମିନିମମ୍ ବି ଧରନ୍ତି, 17 ତିରି 51 ହେଲାଣି ଖଟ। ତ ଏଇ ହିସାବରେ ଦେଖିବା ପାଇଁ ଗଲେ 3 ଲକ୍ଷ 3.5 ଲକ୍ଷ ଟଙ୍କା ଆଜ୍ଞା ହେଇଯିବ। ଆପଣ କ'ଣ ମାଗଣାରେ ଚଳିବା ପ୍ଲାନିଂରେ ଅଛନ୍ତି କି? ଆପଣ କୋଉ ଜାଗାରେ ରହୁଛନ୍ତି ମୋତେ କହିଲେ ଆଡ୍ରେସ୍?
ଆଜ୍ଞା, ମୁଁ 9 ନମ୍ବରରେ ରହୁଛି।
9 number?
MLA colony.
MLA? ଆପଣ ଏମଏଲଏ କି?
ନାଇଁ ଯେ, ମୁଁ ଏମଏଲଏ କଲୋନୀ ରହୁଛି।
ମାନେ ତାହେଲେ ଘର ଭଡ଼ା ବି ପଡୁନାହିଁ?
ଅଛି।
ଆଉ ଘର ଭଡ଼ା କୋଉଠି ପଡ଼ିବ? ତ ମାଗଣାରେ ଥିବେ ଆପଣ। ମାଗଣାରେ ରହୁଛନ୍ତି, ଏଇ ଖଟ ଗୁଡ଼ା ସଫା ନେଇକି ଝିଅ ବାହାଘରକୁ ଦେବେ ତ?
ଆଜ୍ଞା।
ଆଜ୍ଞା, ଗୋଟେ କାମ କରନ୍ତୁ, ଝିଅକୁ କୁହନ୍ତୁ ତୋ ବାପ ମାଗଣାରେ ଖାଇକି ତାର ଅଭ୍ୟାସ ହେଇଯାଇଛି, ଗୋଟେ କାମ କର, ତୁ ବି ଯାଇକି ତୋ ସ୍ୱାମୀକି ମାଗଣାରେ ରହିବା ଅଭ୍ୟାସ କର। ଯଦି ପାରୁନା, ପିଣ୍ଡାରେ ଖଟ ପକେଇ ନହେଲେ ସପ ପକେଇକି ଶୁଅ। ଖଟ ମାନେ ଷ୍ଟାଇଲିଶ ଖଟ ମିଳିବ ନାହିଁ, ସପ ପକେଇ ଘର ଦୁଆର ମୁହଁରେ ଶୋଇବା ଅଭ୍ୟାସ କରନ୍ତୁ। ଆପଣଙ୍କୁ ଜୁହାର, ଆପଣଙ୍କ ଖଟ ଲିଷ୍ଟ କି ଜୁହାର। ଆପଣ ଜାଣନ୍ତୁ, ରସୁଣ ସୁଜି ଲଙ୍କା ଦେଇକି ସ୍ତ୍ରୀକି ଖୁସି କରନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା।
ହଁ, କ'ଣ ହେଲା? ଶୁଣ, ବହୁତ ବାକି ପଡ଼ିଗଲାଣି, ବହୁତ ଭଦ୍ରାମି ଦେଖେଇ କଥାବାର୍ତ୍ତା କଲ। ମୁଁ
ଆକ୍ଚୁଆଲି ନାୟକ ବାବୁ, ଆକ୍ଚୁଆଲି ନାୟକ ବାବୁ।
ଟିକେ ରୁହ 2 ମିନିଟ୍ ଆଜ୍ଞା।
ନାୟକ ବାବୁ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ବହୁତ ହେଇଗଲା ଆଜ୍ଞା।
ଆଜ୍ଞା, କ'ଣ ପଇସା ପତ୍ର?
ନାଇଁ ଆଜ୍ଞା, ଭଲ ପାଇବା।
ଚାକିରି ବାକିରି କରୁଛନ୍ତି ଆଜ୍ଞା?
ଭଲ ପାଇବାଟା ବହୁତ ଦିନ ହେଇଗଲା ଆଜ୍ଞା।
କେତେ ଦିନ ହେଇଗଲାଣି ଆପଣ?
5 ବର୍ଷ ହେଇଗଲା ଆଜ୍ଞା।
ପେନସନ ମାଗି ଦିଅନ୍ତୁ ପ୍ରେମିକା। ଯଦି ଏତେ ଦିନ ହେଲାଣି ପ୍ରେମ କଲେଣି ତ କୁହନ୍ତୁ ପେନସନ ଦବ।
ନିହାତି ଗୋଟେ କ'ଣ ମାନେ ସେଟିଂ ଦରକାର।
କ'ଣ ଆପଣ 5 ବର୍ଷ ହେଲାଣି ଭଲ ପାଇବା, ଆପଣ ସେଟିଂ ହେଇନି ଏପର୍ଯ୍ୟନ୍ତ?
ଆଜ୍ଞା, ପାର୍କ ନେଇକି ଯାଇଥିବି 10 ମିନିଟ୍, ଏଣେ ତାଙ୍କ ମା ଫୋନ୍ କରିବ ଶୀଘ୍ର ପଳେଇ ଆସ, ଏଣେ ପୁଣି ବାପା ଫୋନ୍ କରିବେ ଶୀଘ୍ର ପଳେଇଆ। ଏ ଭିତରେ ଆଜ୍ଞା ବହୁତ ଟେନସନ୍ ହେଇଗଲେଣି ଆମେ। ଗୋଟେ କୋଉଠି ଗୋଟେ ସେଟିଂ ଗୋଟେ ଦରକାର।
ମାନେ କ'ଣ ଆଜ୍ଞା କୁହନ୍ତୁ ସେଟିଂ ମାନେ ମୁଁ ତ ରୁମ୍ ଭଡ଼ା ଦଉନି ଆଜ୍ଞା। ମାନେ ଆକ୍ଚୁଆଲି କୁହନ୍ତୁ ଆପଣ କ'ଣ ଦରକାର ଫାଇନାଲ?
ମୁଁ ଯଦି ମୁଁ ପଚାରିବି ପ୍ରେମିକାକୁ, କୋଉଦିନ ଫାଙ୍କା ଅଛ? 17 ତାରିଖ ଫାଙ୍କା ଅଛି। 17 ତାରିଖ ଦିନ ମୋର ଡ୍ୟୁଟି, ମୁଁ ଟାଇମ୍ ଦେଇପାରୁନି।
ଯଦି 18 ତାରିଖ ଆପଣ ଫାଙ୍କା ହେଲେ ତାର ସେଦିନ କ'ଣ?
ତାର ସେଦିନ ଏକ୍ଜାମ୍।
ପ୍ରେମ ଜିନିଷଟା ଆକ୍ଚୁଆଲି କ'ଣ କି, ଗୁପଚୁପ ଖାଇଲା ବେଳେ କାହିଁ ଭଲ ଲାଗେ କହିଲେ? 5 ଜଣ ଖାଉଥିବେ, ତା ଅପେକ୍ଷା ଆଣିବ ପାଟିରେ ପକେଇଦେବ, ତାପରେ ନେକ୍ସଟଟା କେତେବେଳେ ଆସିଲା ଆଉ 4 ଜଣ ଖାଉଥିବେ, ସେ ଯୋଉ ସେତେବେଳକୁ ତମର ପାଟି ନାଳ ଫାଳ ଆସିଯାଇଥିବ, ତାପରେ ଯୋଉ ଗୁପଚୁପ ଆସିବ ପୁଣି ପାଟିକୁ ପାଟିରେ ପକେଇଦେବ। ସେଇଟା ଆକ୍ଚୁଆଲି ଗୁପଚୁପର ମଜା। ପ୍ରେମର ମଜାଟା କ'ଣ ନା ବହୁତ କଷ୍ଟରେ ପ୍ରେମିକାଟି ମିଳେ। ମାନେ ଦିନ ରାତି ଚାହିଁଥିବ, ହଠାତ୍ ଆସିବ, ଏଇ ଯାଉଛି, ଟିକେ ରୁହ, ଗାଡ଼ି ପହଞ୍ଚିଲା, ଟିକେ ବାହାରିଲି, ଏଇଠି ପହଞ୍ଚୁଛି, ଏମିତି କହି ସେ ଯେତେବେଳେ ଆସିବ ସେତେବେଳକୁ ପୁରା ତମର ପରିସ୍ଥିତି ଖରାପ, କାରଣ 5 ଜଣ ଖାଇସାରିବେଣି ସେତେବେଳକୁ। ତମ ପାଖକୁ ଆଇଲା 2 ମିନିଟ୍ ବସିଥିବ, ସେ ତମ ପାଖରେ 10 ଘଣ୍ଟା ବସିଲେ ବି ତମକୁ ଲାଗିବ ଉଫ୍ ପଳେଇଲା, ସାଙ୍ଗେ ସାଙ୍ଗେ ପଳେଇଲା, ତା ବାପା ଫୋନ୍ କରିଥିଲା, ଶଳା ବାପା ମରୁନି, ତା ବୋଉ ମରିଯାଉ, ଏମିତି ଲାଗିବ।
ଏଇ ଯୋଉ ଟେନସନଟା ଅଛି ସେଇଥିପାଇଁ ଆପଣ ଦରକାର।
କ'ଣ ମାନେ
ଆପଣଙ୍କର ଏଇ ସାରଳା ଫର୍ଣ୍ଣିଚର।
ମୁଁ କ'ଣ କରିପାରିବି କୁହ? ମାନେ ମୁଁ ତମ ଘରଟାକୁ ପାର କରିଦେବି ନା ଆଉ କ'ଣ, ନା ଯୁଆଡ଼େ ଯାଉଥିବ ତମ ସାଙ୍ଗେ ଖଟ ଧରି ଧରି ବୁଲିବି ନା କ'ଣ ମତେ ଆଉ?
ଆମର ସେ ଖଟ ଗୋଟେ ଦରକାର, ଗୋଟେ ଭଲ ଖଟ।
ଓ, ବା ହେଇଯିବେ?
ବା ହେଇଯିବ ଟୋଟାଲି।
ସେଇଟା ଖୋଲିକି କହୁନାହାନ୍ତି ଆପଣ, ସେଇଟା ଦରକାର, ଫର୍ଣ୍ଣିଚର ଦରକାର, ସାରଳା କ'ଣ, ସାରଳା କ'ଣ ଯାଇ ଦେଖିଦେବି ଆପଣ?
କହୁଛି ମୁଁ ଗୋଟେ ସେଟିଂ ଗୋଟେ ଦରକାର।
ମାନେ ବା ଫିକ୍ସ ହେଇଯିବେ?
ଫିକ୍ସ ହେଇଯିବି।
ଆଗେ
ଗୋଟେ ଭଲ ଖଟ ଗୋଟେ ଦରକାର।
What type of help I can do for you?
ଖଟ ମାନେ ଗୋଟେ 1 ନମ୍ବର ଖଟ, 1 ନମ୍ବର ଖଟ ଗୋଟେ ଦରକାର।
ଖଟ ଆଜ୍ଞା ଆପଣଙ୍କ ଦୋକାନ ଆଜ୍ଞା, ନେଇଯାଆନ୍ତୁ, ଆପଣ ଯୋଉଟା ମନ ସେଇଟା ଧରି ପଳାନ୍ତୁ।
ନା, ମୁଁ ଜାଣିଛି ଆପଣଙ୍କ ଦୋକାନ ଯାହା ମୋ ଦୋକାନ ମଧ୍ୟ ସେଇଆ। ଆପଣ ଚିହ୍ନା
ନେଇଯାଆନ୍ତୁ, ଆପଣ ନେଇ ପଳାନ୍ତୁ।
ଆଚ୍ଛା, ଗୋଟେ ମିରର ଦରକାର, ମାନେ ମୁହଁ ଦେଖିବା ପାଇଁ ମୋ ସ୍ତ୍ରୀ।
ଆଜ୍ଞା।
ସେଟା ଆଜ୍ଞା କେତେ ଟଙ୍କା ପଡ଼ିବ?
ମୁହଁ ଦେଖିବା ଲାଗି?
ମୁହଁ ଦେଖିବା।
ଆପଣଙ୍କର ସେଟା ଦେଖନ୍ତୁ, ଆମର 15,000ରୁ ଆରମ୍ଭ ହେଉଛି, 65,000 ଯାଏଁ ଅଛି। ଆହୁରି ଯଦି କଷ୍ଟଲି କହିବେ, ହାତୀ ଦାନ୍ତ ଫାତି ଦାନ୍ତ ଉପରେ ଆସିଲେ ସିଏ ବହୁତ କଷ୍ଟଲି ହେଇଯିବ, ସେଟା ଫରେଷ୍ଟ ଡିପାର୍ଟମେଣ୍ଟ ପରମିସନ ନେଇ କରିବାକୁ ପଡ଼ିବ। ଚନ୍ଦନ କାଠରେ ଯଦି କରିଦେବି ସିଏ 2.5 ଲକ୍ଷ ଉପରେ ଆସିବ। ଆକ୍ଚୁଆଲି ଆପଣଙ୍କର ରେଞ୍ଜ ଦେଖି ତଥାପି ଆପଣ ଜାଣନ୍ତୁ 35,000 ବାସ୍।
35,000 ବାସ୍। ସବୁ ସରିଗଲା।
ଖଟ?
ଖଟ ସରିଗଲା, ତାପରେ ଆମର ମିରର।
ଖଟ କ'ଣ ଖାଲି ଖଟ ନେବେ ନା ତା ସାଙ୍ଗରେ ଗଦି ଫଦି ନେବେ, ଗଦି ତକିଆ?
ଗଦି ଗୋଟେ ଦରକାର।
ଗଦି ମୁଁ ଆପଣଙ୍କୁ କେମିତି
ମାନେ ମତେ ଯେମିତି ମାନେ ଶୋଇବି ଯେତେବେଳେ ଗଦିରେ, ମେଘରେ ଶୋଇଲା ରକମର
ମୁଁ ଆଉ ଡାଇରେକ୍ଟ ମେଘ ପ୍ୟାକିଂ କରିକି ଦେଇଦେବି କପଡ଼ାରେ, ଆପଣ ତା ଉପରେ ଶୋଇବେ। ଥଣ୍ଡା ଲାଗୁଥିବ, ହୁଳୁହୁଳିଆ ଲାଗିବ। ବହୁତ କଷ୍ଟଲି ଗଦି ଆସୁଛି ଏବେ, ଗୋଟେ ଗଦି ଆସିଛି 48,000 ଟଙ୍କା, ଏତିକି ମୋଟା, ତା ଉପରେ ବସିଯିବେ, ହଠାତ୍ ଆପଣଙ୍କୁ ପାଇବେ ନାହିଁ।
ଆଚ୍ଛା, ମୁଁ
ଆପଣଙ୍କୁ ଚୋର ଗୋଡ଼େଇବେ, ପୋଲିସ ଗୋଡ଼େଇଛନ୍ତି, ଆପଣ ଯିବେ ଖଟ ଉପରେ ଶୋଇଯିବେ କି ଗଳି ଯିବେ।
ଆଚ୍ଛା, ମୁଁ ସେ
ମାନେ ପୋଲିସ ଆସିକି ଦେଖିବେ ନାହାନ୍ତି, ଆପଣ ତାପରେ ଆପଣଙ୍କୁ କିଏ ଗୋଟେ ଫରସେପ ଧରିକି ଉଠେଇନି, ଆପଣ ଚୁମୁଟାରୁ ଉଠିବେ।
ନା, ମୁଁ ମୋର କହିବା କଥା, ମୁଁ ଯଦି ଗଦିରେ ଶୋଇଲି କୁଆପଥର ପଡ଼ିବ ତ ମାନେ?
ମାନେ ତଳଟା ତ ନାଗିବ ଆଉ ବରଫ ଘଷିଲା ଭଳିଆ ନାଗୁଥିବ ଆଉ ତେଣିକି ଉପରୁ ଆପଣ କାହାକୁ ଖସେଇବେ ସେଟା ଆପଣ ଚିନ୍ତା କରିବେ ଆଉ କଣ।
ଖଟ ସରିଗଲା, ଡ୍ରେସିଂ ଟେବୁଲ ସରିଗଲା, ମୋର ଗୋଟେ ଦରକାର।
ତକିଆ ଦେବି।
ତକିଆ।
ମାନେ ତକିଆ ମୋ ପାଖରେ ଅଛି। ଯଦି ସ୍ତ୍ରୀ ବି ତାର ଯୋଉ ସ୍କୁଲକୁ ଯାଇଥିବ କି ପାଠ ପଢିବା ନେଇକି ଯାଇଥିବ, ଅଫିସକି ଯାଇଥିବ, କୁଆଡେ କାମରେ ଯାଇଥିବ, ତକିଆଟି ଆପଣଙ୍କୁ ସ୍ତ୍ରୀ ଭଳିଆ ଲାଗିବ ଆଜ୍ଞା।
ଆଚ୍ଛା, ଇଏ ସବୁ ସରିଗଲା, ଆମର ଗୋଟେ ଦରକାର ଡାଇନିଂ ସେଟ୍ ଗୋଟେ ଦରକାର।
ଆଜ୍ଞା।
ଟି ପୟ ଗୋଟେ ଦରକାର।
ଦେବି।
ଚେୟାର ଦି ଚାରିଟା ଦରକାର।
ଆପଣଙ୍କ ଘର ଆଜ୍ଞା, ଯାହା ମନ ସେଗୁଡ଼ା ନେଇଯାଆନ୍ତୁ, ଲୁଟି ନିଅନ୍ତୁ ମତେ ଆଜ୍ଞା।
ଏଇଟା ଆଜ୍ଞା କେତେ ଟଙ୍କା ପଡ଼ିବ?
ଆପଣଙ୍କର ଯୋଉ ହିସାବରେ ଆପଣ କହୁଛନ୍ତି, ମେଘ ଫେଘ, ଗଦି, ଖଟ, ସୋଫା, ଜୋତା ଷ୍ଟାଣ୍ଡ, ଟି ପୟ, ପାଖାପାଖି ଆଜ୍ଞା ଆପଣଙ୍କର 4 45ରୁ 75 ଭିତରେ ଆସିଯିବ।
ମାନେ ଲକ୍ଷ ନା?
4 ହଁ ଆଜ୍ଞା, ଆଉ କ'ଣ ଶହରେ କ'ଣ ଘଟଣା ହଉଛି? ଯୋଉଟା ଲରେ ବେପାର।
75 ଲକ୍ଷ?
ନା, 4,75,000 ଆଜ୍ଞା।
4,75,000।
ଆଜ୍ଞା।
ମୋ ସ୍ତ୍ରୀ ଯଦି ମୁହଁଟା ଦେଖିବ 35,000।
35 ଆଜ୍ଞା। ଶୋଇଲା ମାନେ ତ 40 75 ଉପରେ ଆସିଗଲାଣି ଶୋଇବାଟା।
ତାହେଲେ ଆପଣ ଠିକ କଥା କହୁଛନ୍ତି।
ଏକାମର କାନନ ପାର୍କରେ ଯାଇକି ଯୋଉ ହଇରାଣ ହଉଛନ୍ତି, ତା ଅପେକ୍ଷା ନିଜ ସୁବିଧା କରିଦେବେ, ସବୁ ସୁବିଧା ସେଇଠି ମିଳିବ। ତେଣୁ ଟିକେ ଖର୍ଚ୍ଚ ତ ହବ ଆଜ୍ଞା, ପରମାନେଣ୍ଟ ଫିକ୍ସ ଲାଇଫ ଟାଇମ୍।
ଆପଣ କଥା ଶୁଣିକି ମତେ ଲାଗୁଛି ମୋର ଯୋଉଦିନ କାପାସିଟି ହବ 35,000 ଟଙ୍କା, ମୋ ସ୍ତ୍ରୀ ମିରରଟାରେ ଦେଖିପାରିବ 35,000।
ଆଜ୍ଞା, ନହେଲେ ଯଦି ପଇସା ନାହିଁ, ଆପଣ ଗାଁ ମୁଣ୍ଡ ପୋଖରୀକି ନେଇଯିବେ, କହିବେ ପାଣିକି ଚାହାଁ, ମୁହଁ ଦେଖିବ, ପଳେଇବ।
ଯୋଉଦିନ 35,000 ମୋ ପାଖରେ ହବ, ମିରର ମୋ ସ୍ତ୍ରୀ ଦେଖିବ, ସେଇଦିନ ମୁଁ ଆପଣଙ୍କ ପାଖକୁ ଆସିଛି। ଆଜ୍ଞା, ନମସ୍କାର। ଆଜ୍ଞା, ଚାଲ।
ଷ୍ଟାଣ୍ଡାର୍ଡ ନାହିଁ, କୁଆଡ଼େ ପଳେଇ ଯାଉଛ ଫର୍ଣ୍ଣିଚର ନେବା ନେଇ ଦେଟୁ ପୁଣି ସାରଳା। ସେ ଚେୟାର ଗୁଡ଼ା ଆଣି ଭିତରେ ରଖ। ଏଇ ଶୋଇଲା ଭଳିଆ କାଇଁ ହଉଛ ବେ?
ନା। ନମସ୍କାର।
ହଁ, ନମସ୍କାର ନମସ୍କାର। ଆଉ କଣ ଭଲ ଆଜ୍ଞା?
ଭଲ ଆଉ
କଣ ଆଜି ଅଫିସ ଯାଇନାହାନ୍ତି?
ଭାରି ଟେନସନ।
କଣ?
ଆପଣ ବିନ୍ଦାସ ଲୋକ, ବେପାରଟେ କରିଛନ୍ତି।
ସେ ଅଟୋରେ ଲୋଡ କରି ନେଇଯା, ସେ ଆମର ୱାର୍କସପ୍।
ଶୁଣନ୍ତୁ, ମୁଁ କଣ କହୁଛି।
ସେଇ ଯୋଉ ସୋଫାଟା ଏକ୍ସଚେଞ୍ଜ ହବ, ନୂଆ ସୋଫା ଆଣିଦେବୁ। ହଁ।
ଆପଣ ଭଳିଆ ଲୋକ ସଂସାରରେ ସୁଖୀ କେହି ନାହାନ୍ତି।
ଆଜ୍ଞା କଣ ନା?
ବିଜନେସ ଗୋଟେ କରିଛନ୍ତି।
କଣ ନେଇକି ଆସିଛ ଯେ ତମେ ନେଇକି ଯିବ? ଆସିଲା ବେଳେ ନଙ୍ଗଳା ହେଇକି ଆସିଛ, ଗଲା ବେଳେ ନଙ୍ଗଳା ହେଇକି ଯିବ।
ମୁଁ ସେଇ କଥା କହୁନି କି? ବିଜନେସ ଗୋଟେ କରିଛନ୍ତି, ଏତେ ଲୋକଙ୍କ ସହିତ ମିଶୁଛନ୍ତି,
ଚେୟାର ନେଇ ଆ ଭିତରକୁ। ହଁ।
ଦୋକାନରେ ବସୁଛନ୍ତି, ଉଠୁଛନ୍ତି, କେତେ ଏକ୍ସପିରିଏନ୍ସ ଆପଣଙ୍କୁ। ମୋର ଆଜ୍ଞା ଜୀବନଟା ବେକାର।
କାଇଁ?
ପୁରା ବେକାର।
କଣ ହେଇଗଲା କି?
ଘରକୁ ଗଲେ ସ୍ତ୍ରୀ ଗେଜେ ଗେଜେ, ଅଫିସ ଗଲେ ଅଫିସ ବସ୍ ଗେଜେ ଗେଜେ। କଣ କରିବି ଭାବୁଛି ସୁଇସାଇଡ କରିବି।
ସୁଇସାଇଡ କଲେ କଣ?
ଜୀବନଟା ରଖି କିଛି ଲାଭ ନାହିଁ ନା।
ଶୁଣନ୍ତୁ, ଜୀବନଟା ହଉଛି ଗୋଟେ ଘର ଭଳିଆ। ତା ଭିତରେ ଆପଣଙ୍କର ଡାଇନିଂ ଅଛି, ତା ଭିତରେ ଆପଣଙ୍କର ସୋଫା ଅଛି, ତା ଉପରେ ବେଡ୍ ଅଛି, ଠାକୁର ମାନେ ଜୋତା ଷ୍ଟାଣ୍ଡ, ଠାକୁର ଖଟୁଳି ସବୁ ଅଛି, ଟି ପଇତକା। ତ ତାକୁ କେମିତି ମ୍ୟାନେଜ କରିବେ ସେଟା ଆପଣଙ୍କର। ଜୀବନଟାକୁ ଯଦି ଆପଣ ବେଡରୁମ ଖଟ ବୋଲି ଭାବିକି ସବୁବେଳେ ଶୋଇବେ, ତାମାନେ ଆପଣଙ୍କୁ ସେ ଗଦିଟା ଆପଣଙ୍କ ଅଣ୍ଟା ବିନ୍ଧେଇବ, ମୁଣ୍ଡ ପେନ୍ ଆରମ୍ଭ କରିବ। ସେଇଆ ନୁହେଁ। ଜୀବନଟା ଆକ୍ଚୁଆଲି କଣ ନା ଡ୍ରଇଂ ରୁମ୍ ଭଳିଆ। ଯେତେ ସଜେଇକି ରଖିବେ ତାକୁ ଚିକଣ କରିକି, ମାନେ ଆପଣଙ୍କର ଆୱାର୍ଡ ନାଗି ଗୋଟେ ଥାକ ରଖିଦେବେ, ପୁରସ୍କାର ସାର୍ଟିଫିକେଟ, ଛୁଆଙ୍କର ଖେଳନା ସବୁ ତା ଭିତରେ ରଖିବେ। ସୋଫା ସେଟ୍ ଥିବ, ଟି ପଇ ଗୋଟେ କାଚ ମାର୍କା ଥିବ। ତାମାନେ ଆପଣ ଜୀବନଟାକୁ ସବୁବେଳେ ସଜେଇକି ରଖିବେ।
ଆପଣ
ଯେତେବେଳେ ଲୋକ ଆସିକି ଘର ଭିତରକୁ ଏଣ୍ଟ୍ରି କରିବେ, ଆପଣଙ୍କ ଜୀବନ, ଆପଣଙ୍କ ଘର ସଂସାରକୁ ସେ ଡ୍ରଇଂ ଭଳିଆ
ଆପଣ କହୁଛନ୍ତି କଣ ମୋ ଜୀବନକୁ ସରସ ସୁନ୍ଦର ଗଢିବା ପାଇଁ ମୁଁ ଏଇ ଡ୍ରଇଂ ସୋଫା ସେଟ୍ ନେଇକି ଘରେ ରଖିବି?
ନା, କଥାଟା ବୁଝୁନାହାନ୍ତି।
ଆଉ?
ମୁଁ କହୁଛି ଜୀବନଟାକୁ ସବୁବେଳେ ଚିକଚାକ କରିକି ରଖନ୍ତୁ। ହେଲା କି?
ଆଜ୍ଞା।
ନହେଲେ ଆପଣଙ୍କୁ ଲୋକ ଡାଇନିଂ ଟେବୁଲ ଭାବିବେ, ଆପଣଙ୍କୁ ଲୋକ ଜୋତା ଷ୍ଟାଣ୍ଡ ଭାବିବେ।
ମତେ?
ଭାବିବେ ପରା। ଏଠି ଆପଣ ଜାଣିନାହାନ୍ତି, ଇଏ ଲୋକଙ୍କୁ ଆପଣ ସରଳ ସୁବିଧାର ସୁଯୋଗ ଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କ କାନ୍ଧରେ ଗୋଡ଼ ଦେଇକି ଜୋତା ଷ୍ଟାଣ୍ଡ ଭଳିଆ ପଳେଇବେ ଜୋତା ରଖିକି। ତ ଏଠି କଣ, ପରିଶ୍ରମ କର, ଡାଇନିଂ ଟେବୁଲରେ ବସ। ପରିଶ୍ରମ ନ କଲେ ଡାଇନିଂ ଟେବୁଲକୁ ଯିବାର ଅଧିକାର ଆପଣଙ୍କ ଭିତରେ ନାହିଁ।
ନା, ନାଇଁ।
ଜୀବନଟା ହଉଛି କଣ, ଗୋଟେ ବେଡରୁମ ଭଳିଆ, ଡ୍ରଇଂ ଟେବୁଲ ଭଳିଆ, ଡାଇନିଂ ଟେବୁଲ ଭଳିଆ। ତ ଖାଲି ତାକୁ ଠାକୁର ଖଟୁଳି ବୋଲି ଭାବିକି ଜୀବନଟାକୁ ପୂଜା କରନ୍ତୁ, ଦେଖିବେ ଏ ଜୀବନଟା ପୁରା ଆପଣଙ୍କ ଚିକଚାକ ହେଇଯିବ। ଆଉ ଯଦି ଜୀବନର ସବୁ ମଜାକୁ ଲଗେଇବା ନାଇଁ ଚାହୁଁଛନ୍ତି, ତାହେଲେ ମୋ ଫର୍ଣ୍ଣିଚର ସୋରୁମକୁ ପଳେଇ ଆସନ୍ତୁ, ସାରଳା ଫର୍ଣ୍ଣିଚର। ୟା ଭିତରେ ଆପଣ ସବୁ ଦେଖିବେ। ବାରମ୍ବାର ଟର୍ଚର ହଉଥିବା ଗୋଟେ ଅଫିସ ଚେୟାରକୁ ଆପଣ ପାଇବେ, ଗୋଟେ ଅଫିସ ଟେବୁଲକୁ ପାଇବେ। ବାରମ୍ବାର ମାଉସ ଧରିକି ଚିପା ଚିପି କରାଯାଉଥିବା ଗୋଟେ କମ୍ପ୍ୟୁଟର ଟେବୁଲକୁ ପାଇବେ। ବାରମ୍ବାର ସବୁବେଳେ ପାଦ ରଖୁଥିବା ଗୋଟେ ଜୋତା ଷ୍ଟାଣ୍ଡକୁ ପାଇବେ। ସବୁବେଳେ ମନେ ରଖିବେ, ଯୋଉମାନେ ଯେତେ ଟର୍ଚର ହେବେ, ଯୋଉମାନେ ବାରମ୍ବାର ଲୋକଙ୍କ ଜୋତା ନିଜ ଉପରକୁ ରଖିବେ, ସେମାନେ ଗୋଟେ ଜାଗାକୁ ଦିନେ ଯିବେ ଯେତେବେଳେ ତାଙ୍କ ପାଦ ତଳେ ଛଅ ଛଅଟା ଜୋତା ଷ୍ଟାଣ୍ଡ ଦରକାର ପଡିବ। ଜୀବନଟା ହଉଛି ଏଇଆ, ଦେଖିକି ଯିଏ ଡରିଯିବ ସୋ ମରିଯିବ, ବାସ୍।